ମୋ ନାଁ ଶୁଭଦର୍ଶିନୀ ସାମଲ। ମୁଁ ବି ହେଲ୍ଥ ୱାର୍କର ଫିମେଲରେ ସିଲେକ୍ଟେଡ଼ ହେଇଛି। ଆମର ଏପର୍ଯ୍ୟନ୍ତ ଆମର OSSSC ଅଣ୍ଡରରେ ରିକ୍ରୁଟମେଣ୍ଟ ବାହାରିଥିଲା। ଆମେ ଏକ୍ଜାମ୍ ବି ଦେଇକି କ୍ୱାଲିଫାଇ କରିଛୁ। ରେଜଲ୍ଟ ବାହାରିବା ଆମକୁ 9 ମାସ ଲାଗିଗଲା ରେଜଲ୍ଟ ବାହାର କରିବା ପାଇଁ OSSSCକୁ। OSSSC result ବାହାର କଲା 3 ମାସ ତଳେ, ମାନେ ସେପ୍ଟେମ୍ବର 25, 3 ମାସ ହେବାକୁ ଅଛି, ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କଲା। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଜଏନିଂ ଦେଉନାହିଁ କି କାଉନସିଲିଂ ପ୍ରୋସେସ୍ କିଛି ଆରମ୍ଭ କରିନାହିଁ। ତ ଆମେ ଚାହୁଁଛୁ ଡିସେମ୍ବର ଶେଷ ସୁଦ୍ଧା ଆମକୁ ଜଏନିଂ ଦିଆଯାଉ, ସବ୍ ସେଣ୍ଟର ମାନଙ୍କରେ ଆମକୁ ପୋଷ୍ଟିଂ ଦିଆଯାଉ।
ଆଚ୍ଛା, ଆଉ ଗୋଟେ କଥା ଉଠୁଛି, ନୂଆ ସରକାର ପୂର୍ବରୁ ଆପଣମାନଙ୍କର ସିଲେକ୍ସନ ହେଇଛି, ଇଏ ବୁଝିପାରୁନାହାନ୍ତି କି?
ଆଜ୍ଞା। ସେଇଟା ଯଦିଓ କହିବି, ସେ ବୁଝିକି ନ ବୁଝିଲା ଭଳି ବୋଧେ ରିଆକ୍ଟ କରୁଛନ୍ତି। କାହିଁକିନା ରାଜରାସ୍ତାରେ ଆଜି କୁହାଯାଏ ଓଡ଼ିଶାରେ ନାରୀମାନଙ୍କୁ ବହୁତ ସମ୍ମାନ ଦିଆହେଉଛି। ଆମକୁ ସୁଭଦ୍ରା ବୋଲି ଆଖ୍ୟା ଦିଆହେଇକି ଆମର ଉପରାଷ୍ଟ୍ରପତି, ଉପମୁଖ୍ୟମନ୍ତ୍ରୀ ଆମକୁ ସୁଭଦ୍ରା ଯୋଜନାର ପଇସା ମଧ୍ୟ ଦେଉଛନ୍ତି। କିନ୍ତୁ ଆଜି ସୁଭଦ୍ରାମାନଙ୍କର ଏଇ ହେଉଛି ଅବସ୍ଥା। ରାଜରାସ୍ତାରେ ଆମେ ଆଜି ଓହ୍ଲେଇଛୁ ଆଉ ସେଇ ସୁଭଦ୍ରାମାନଙ୍କ ଆଖିରେ ଲୁହ ଯେ ସେମାନେ ଜଏନ୍ କରିପାରୁନାହାନ୍ତି। ଆଉ ଲାଭ କ'ଣ ଏଇଠି ନାରୀମାନଙ୍କୁ ସମ୍ମାନ ଦେଇକି? ଯେତେବେଳେ ଆମର ମନ୍ତ୍ରୀଗଣ ଭୋଟ ମାଗୁଛନ୍ତି, 500 କିଲୋମିଟର ଯାଇକି ରାସ୍ତାରେ ବୁଲି ବୁଲି ଭୋଟ ମାଗି ପାରୁଛନ୍ତି, କିନ୍ତୁ 50 ମିଟର ଦୂରରେ ଆମେ ଏଇଠି ରାଜରାସ୍ତାରେ ବସିଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆସିକି ଦେଖା ବି କରିପାରୁନାହାନ୍ତି। ତ ମୁଁ ତାଙ୍କୁ ବିନୀତ ଅନୁରୋଧ କରୁଛି, ସେମାନେ ଆସିକି ଆମ ଦୁଃଖ ଶୁଣନ୍ତୁ, ଆମକୁ ଆସିକି ଭେଟନ୍ତୁ, ଆମ କଥା ଟିକେ ଶୁଣନ୍ତୁ। କ'ଣ ପାଇଁ ନାରୀମାନେ ଆଜି ରାଜରାସ୍ତାରେ ବସନ୍ତି ସେ କଥା ବି ବୁଝନ୍ତୁ। ବହୁତ ବହୁତ ଦୂରରୁ ଆମର ମା ମାନେ ତାଙ୍କ ଛୁଆକୁ ଧରିକି ବି ଆସିଛନ୍ତି। ଆମେ ବି ବହୁତ ରାତି ନାହିଁ, ଦିନ ନାହିଁ, ଶୀତ ନାହିଁ, କାକର ନାହିଁ, ପୁରା ଏଠି ପଡ଼ିକି ରହିଛୁ। ରାତିରେ ଶୋଇବା, ଝିଅମାନେ କେତେ ଅନସେଫ୍ ଆପଣ ଜାଣିଛନ୍ତି। ଏବେକା ସିଚୁଏସନ୍ ଝିଅମାନେ କେତେ ଅନସେଫ୍ ହେଲେ ବି ଝିଅମାନେ ନ ଡରିକି ତାଙ୍କ ଘର ଫ୍ୟାମିଲି ଛାଡ଼ିକି ଆସିକି ଏଠି ପଡ଼ିକି ରହିଛନ୍ତି। ତାଙ୍କର ଭରସା କିଏ? ଆଜି ଯଦି କିଛି ଖରାପ ହେଇଯାଏ ଆମ ସହିତ, ତାର କିଏ ରେସ୍ପନ୍ସିବିଲିଟି କିଏ ନେବ? ସରକାର ନେବ? ତା ପାଇଁ ଦାୟୀ ସରକାର ହେବ ତ?
ମୁଁ ସୁଜାତା ଦାସ, ଆମର multipurpose health worker female, Bhubaneswar. ନାଇଁ, ଆମେ ଅଲରେଡ଼ି ଏକ୍ଜାମ୍ ତ ଆମର ନୋଟିଫିକେସନ୍ 2023 ଏପ୍ରିଲ 29 ତାରିଖରେ ବାହାରିଥିଲା। ଡିସେମ୍ବର 3, 2023ରେ ଆମେ ଏକ୍ଜାମିନେସନ୍ ଦେଇଥିଲୁ। ତାର ରେଜଲ୍ଟ ଆମକୁ 2024 ଫେବୃଆରୀ 7 ତାରିଖ ଆସିଥିଲା। ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ବହୁ ଦୌଡ଼ା ଦୌଡ଼ି କଲା ପରେ ଆମକୁ ସେପ୍ଟେମ୍ବର 25 ତାରିଖରେ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଇଛନ୍ତି। ବାକି ଆମର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ହେଇଛି, ଏପର୍ଯ୍ୟନ୍ତ ଆମକୁ ଜଏନିଂ ମିଳିନାହିଁ। ତ ସେଥିପାଇଁ ଆମେ ଆଜି ବାଧ୍ୟ ହୋଇକରି ରାଜରାସ୍ତାରେ ବସିଛୁ। ଆମକୁ ଯେହେତୁ ନିଯୁକ୍ତି ପ୍ରକ୍ରିୟା ଅଲରେଡ଼ି 2 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି, ତ ପୂର୍ବ ସରକାର ଟାଇମ୍ରେ ଆମକୁ ନିଯୁକ୍ତିର ମାନେ ନୋଟିଫିକେସନ୍ ବାହାରିଥିଲା। ନୂଆ ସରକାର ଆସିଲେଣି, 6 ମାସ 7 ମାସ ହେଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ଆମେ ସିଲେକ୍ସନ୍ ହେଲେ ବି ଆମେ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହୁଁ। ତ ସେଥିପାଇଁ ଆମର ସରକାରଙ୍କୁ ବିନୟ ଅନୁରୋଧ ଯେ ଆମକୁ ଟିକେ ଜଲ୍ଦି ନିଯୁକ୍ତି ଯଦି ସେମାନେ ମାନେ ଦିଅନ୍ତେ, ତାହେଲେ ଆମେମାନେ ମାନେ ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଉଠୁଛି, ଆପଣ ଯୋଉ ସିଲେକ୍ସନ କଥା କହିଲେ, କୋଉ ପ୍ରୋସେସରେ ସିଲେକ୍ସନ ଆପଣମାନେ ହେଇଥିଲେ ବୋଲି କହୁଛନ୍ତି?
ହଁ। ନାଇଁ, ସିଲେକ୍ସନ୍ ପ୍ରୋସେସ୍ ଆମର OSSSC under examination ହେଇଥିଲା। ତ ଆମେ ସିଲେକ୍ସନ୍ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେମିତି ଆମର ଫାଇନାଲ୍ ମେରିଟ୍ ଲିଷ୍ଟ କିଏ କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଲେ, ତ ସେଇ ସିଲେକ୍ସନ୍ଟା ଆମକୁ ଦିଆଗଲା ସେପ୍ଟେମ୍ବର 25 ତାରିଖରେ। ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା ଫେବୃଆରୀ 7ରେ। ସେଟା ଯେଉଁମାନେ 3300 ପିଲାମାନେ 125% ପିଲାଙ୍କୁ ନେଉଛନ୍ତି, ତ 100% ସିଲେକ୍ସନ୍ ଆସିଲା ଆମର ସେପ୍ଟେମ୍ବର 25 ତାରିଖରେ। ମାନେ 2-3 ମାସ ବିତିଗଲେ ବି ଆମେ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହୁଁ। ତ ସେଇଟା କେବେ ବି ଦେବେ ସରକାର, ଆମକୁ ଟିକେ ଯଦି କନଫର୍ମ କରିବେ ନାହିଁ, ଏଇ ଟାଇମ୍ରେ ଆମର କାଉନସିଲିଂ ପ୍ରୋସେସ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି କି ଜଏନିଂ କେବେ କରିବୁ ବି ଆମେ ଆଶା ଆଶଙ୍କାରେ ଅଛୁ। ତ ସେଥିପାଇଁ ଆମେ ବାଧ୍ୟ ହେଇକରି ରାଜରାସ୍ତାରେ ବସିଛୁ।
Myself Ahalya Barik, I am come from Bhadrak district. ଆଜକୁ 3 ଦିନ ହେଲା ଆମ ରାଜରାସ୍ତାରେ ବସିଛୁ। ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବର୍ଷା ନାହିଁ, ଆମେ ଏଇ ରାସ୍ତା କଡ଼ରେ ବସି ରହିଛୁ। 3 ଦିନ ହେଇଗଲା, 72 ଘଣ୍ଟା ହେଇଗଲା। ସରକାର ଆମକୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରୁନାହାନ୍ତି, କିଛି ଆଶ୍ୱାସନା ବି ଦେଉନାହାନ୍ତି। ଆମର ଦାବି ହେଉଛି, ଆମେ ପରୀକ୍ଷା ଦେଇଛୁ, ରେଜଲ୍ଟ ବାହାରିଛି, ଡକୁମେଣ୍ଟ ଭେରିଫିକେସନ୍ ସରିଛି, ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦିଆଯାଉନି। ଆପଏଣ୍ଟମେଣ୍ଟ ଲେଟର ଆମକୁ କେବେ ଦିଆଯିବ? ଆମର କାଉନସିଲିଂ କେବେ କରାଯିବ? ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଆମର ଡିମାଣ୍ଡ ନାହିଁ, ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଦାବି ଶୁଣନ୍ତୁ। ଆମ ରାଜରାସ୍ତା ଆଜି ସ୍ୱାସ୍ଥ୍ୟକର୍ମୀ ରାଜରାସ୍ତାରେ ବସିଛି। ଆମକୁ ଦୀର୍ଘ 2 ବର୍ଷ ହେଲା ଆମେ ଘରେ ବସିଛୁ, କାହିଁକି ନା ଆମକୁ କୌଣସି ପ୍ରକାର ପ୍ରାଇଭେଟ୍ ନର୍ସିଂହୋମ୍ ବାଲା ରଖୁନାହାନ୍ତି। ସେମାନେ କହୁଛନ୍ତି, ତମେ ଗଭର୍ଣ୍ଣମେଣ୍ଟ ଚାକିରି କରିଲଣି, ମାସଟେ ପରେ ପାଇଯିବ, ତାପରେ ଆମ ପିଲା ପାଇବୁନୁ, ତମେ ଏଗ୍ରିମେଣ୍ଟ କରିକି ଆମ ସହିତ ରୁହ। ଆମେ ସେମାନଙ୍କୁ ଯେହେତୁ ଆମକୁ ରଖୁନାହାନ୍ତି, ଆମେ ଫାଇନାନ୍ସିଆଲି ବହୁତ ଅସୁବିଧାରେ ଅଛୁ। କୌଣସି ପ୍ରକାର ନର୍ସିଂହୋମରେ ରହିପାରୁନୁ।
ଦିଦିମାନେ ବି ତାଙ୍କ ଛୁଆ ପିଲାଙ୍କ ପାଇଁକି ଏତେ କଷ୍ଟ କରିକି ପାଠ ପଢ଼ିଲେ, ଛୁଆ ପିଲା ବି ଧରିକି ଆସିକି 3 ଦିନ ହେଲା ରାତି ନାହିଁ ଦିନ ନାହିଁ ପଢ଼ୁଛନ୍ତି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛି, ଆମେ 3 ଦିନ ହେଲା ବସିଲୁଣୁ, ସରକାରଙ୍କ କାନରେ ଆମ କଥା ପଡ଼ୁଛି ନା ନାହିଁ, ଆମର ଦାବି ଆମକୁ ଶୁଣୁଛନ୍ତି ନାହିଁ? ସରକାରଙ୍କୁ ଆମେ ନିବେଦନ କରୁଛୁ, ଦୟାକରିକି ଆମ ଡିମାଣ୍ଡଟା ଫୁଲଫିଲ୍ କରନ୍ତୁ, ଆମକୁ ଡିସେମ୍ବର ସୁଦ୍ଧା ନିଯୁକ୍ତି ଦିଅନ୍ତୁ, ଆପଏଣ୍ଟମେଣ୍ଟ ଲେଟର ଆମକୁ ଡିସେମ୍ବର ସୁଦ୍ଧା ଦେଇ ଦିଅନ୍ତୁ।
ମୁଁ ନମସ୍କାର, ମୁଁ ମୀନା କିଷାନ।
ପରିଚୟ ଟିକେ ଦିଅନ୍ତୁ।
ଆମର 2753 ମଧ୍ୟରୁ ମୁଁ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ। ଆମେ 2 ବର୍ଷ ହେଲା ପରୀକ୍ଷା ଦେଇକି ବସିଛୁ। ଆମର ସେପ୍ଟେମ୍ବର 25ରୁ ଆମର ବାହାରି ସାରିଲାଣି ରେଜଲ୍ଟ, ଫାଇନାଲ୍ ରେଜଲ୍ଟ, କିନ୍ତୁ ଏଯାଏ ଆମକୁ ନିଯୁକ୍ତି ନାଇଁ ନା, 2024 ସେପ୍ଟେମ୍ବରରୁ ବାହାରିଛି।
2024 ସେପ୍ଟେମ୍ବରରୁ ବାହାରିଛି କି?
2024 ସେପ୍ଟେମ୍ବରରୁ ଆମର ଫାଇନାଲ୍ ରେଜଲ୍ଟ ବାହାରିକି ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ପୋଷ୍ଟିଂ ସରିଲାଣି। ଏବେ ଯାଏ ଆମକୁ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଇନାହାନ୍ତି। ତ ଆମେ 3 ଦିନ ହେଲାଣି ଗଣମାଧ୍ୟମ ମାନେ ରାଜରାସ୍ତାରେ ଆସିକି ଧାରଣା ଦେଇଛୁ। ରାତି ଅଧରେ ଥଣ୍ଡା କାକରରେ ଦେହ ଖରାପ ହେଲେ ମଧ୍ୟ ଆମେ ସମସ୍ତେ ଆସିକି ରାଜରାସ୍ତାରେ ଧାରଣା ଦେଇଛନ୍ତି। ଯେତେ ଯାଏ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ସେତେ ଯାଏ ରାଜରାସ୍ତାରୁ ଉଠିବୁନି। ଏଇଟା ଆମର ଦାବି। ଆଉ ମୁଁ ଏତିକି ଅନୁରୋଧ କରିବି, ଆଉ ସରକାର ଯଥାଶୀଘ୍ର ଆମମାନଙ୍କୁ ପ୍ଲେସ୍ ଅଫ୍ ପୋଷ୍ଟିଂ ଦିଅନ୍ତୁ, ଆମ ଗୁହାରି ଶୁଣନ୍ତୁ। ଏତିକି ଅନୁରୋଧ ସରକାରଙ୍କୁ, ଯଥାଶୀଘ୍ର ଆମମାନଙ୍କୁ ଜଏନିଂ ଦିଅନ୍ତୁ। ମୁଁ ଏତିକି କହିବି।